ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ରବିବାର। ଚାଲନ୍ତୁ ଦେଖିନେବା କ'ଣ କରିବି, ମୁଁ ଜାଣିପାରୁନି। ମା କହିଛନ୍ତି କି ବାପାଙ୍କ ମାଆଙ୍କ ପାଇଁ ବଟର୍ ଚିକେନ୍ ହେବ, ଆଉ ମୁଁ ରବିବାର, ଯେହେତୁ ରବିବାର ଅଛି, ମୁଁ ଆଇଁଷ ଖାଏନି, ସେଥିପାଇଁ ଆଣିଦେଇଛନ୍ତି ମୋ ପାଇଁ ପନିର। ପନିର ବଟର୍ ମସଲା କରିବି। ଆଉ ମାନେ ଘର ପାଇଁ ବଟର୍ ଚିକେନ୍ କରିବି। ସେଥିପାଇଁ ମୁଁ ଯାଉଛି ଏବେ ମସଲା ରେଡ଼ି କରିଦେବି। ଏ ମୋ ଜିଜୁ, ଏ ମୋ ନାନୀ, ଆଉ ଇଏ ହେଲା ଆମ ଧନ। ଇଏ ଗୋଟେ ସାନ ଧନ, ଇଏ ଗୋଟେ ତ ବଡ଼ ଧନ। ଆଉ
ଇଏ ବଡ ଧନ, ଇଏ ମଝିଆ ଧନ।
ଇଏ ମା।
ଏ କାହାକୁ ଦେଖଉଛୁ ବେ?
ତ ମୁଁ ଏବେ ଗାଧେଇକି ଆସିଲି। ହାଏ କହିଦେ, ହାଏ ହାଏ ହାଏ। ଆପଣମାନେ କେମିତି ଅଛନ୍ତି? ମୁଁ ନା ଏବେ ଗାଧେଇକି ଆସିଲି, ଖାନା ଖାଇବି।
ମୁଁ ଖାନା ଖାଇବି।
ଖାନା ଖାଇକି କଥା ହେବି। କହିଦେ, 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 କହିଦେ।
ଖାନା ଖାଇକି।
ମୋବାଇଲ ଦେଖିବି।
ମୁଁ ମୋବାଇଲ।
ହଉ ହଉ ହଉ, ହେଲା, ଏବେ ଏତିକି ଥାଉ। ଏବେ ଯାଅ, ଖାନା ଖାଇକି ଆସିବ, ହେଲା? ହଁ, ମିମି ବନଉଛି, ବନେଇ ସାରିଲେ ଖାଇବ। ହଁ, ବାଏ କହିଦେ, ବାଏ କହିଦେ। ବାଏ। ଦେଖିଲେ, ବହୁତ ଦୁଷ୍ଟ ହଉଛି, କିନ୍ତୁ ପଳେଇ ଆସୁଛି ଏଠିକି। ସେ ଖାଲି କହୁଛି ଏଇଠି ରହିବ ଆଉ ସେଇଠି ଖେଳିବ, ଖାଇବାକୁ ଯାଉନି ସେ। ବାଏ। ହଁ, ଆସିବେ ଆସିବେ। ସେ ନା ଆପଣମାନଙ୍କୁ ଡାକୁଛି କି କହୁଛି କି ଏଇଠିକି ଆସ ବୋଲି। ହଁ, ଆସିବେ ଆସିବେ। ହଉ, ଯା ଧନ, ଖାଇକି ଆସିବୁ, ଯା ଯା ଯା। ହଉ, ଟାଇମ୍ ହେଇଗଲାଣି, ଏବେ ବନେଇ ଦେଉଛି। ଆଗେ ପନିର କରିବି, ତାପରେ ବଟର୍ ଚିକେନ୍ କରିବି। ପନିର ପାଇଁ ନା ଆଗେ ମସଲାଟା ଟିକେ ଭାଜି ଦେଉଛି। ଏଇ ହେଲା ଟମାଟ, ହେଲା ପିଆଜ। ଅଦା, ଏଇ ଡାଲଚିନି, ଗୁଜୁରାତି। ଅଳେଇଚ, ଅଳେଇଚ। ହାଲକା ଟିକେ ଭାଜିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଚିକେନ୍ ପାଇଁ ମସଲା ବନେଇକି ରଖିଦେଇଛି ଆଗେ। ପନିର ବେଶୀ ନୁହଁ, ବେଶୀ ଭାଜିବିନି, ଅଳ୍ପ ଟିକେ। ଵଟର୍। ହଁ, ବେଶୀ ଗରମ ହେବାକୁ ଦେବିନି, ନହେଲେ କଳା ହେଇଯିବ। ତେଜପତ୍ର, ଜିରା ମସଲା ପେଷ୍ଟ ହେଇଗଲା। ଲଙ୍କାଗୁଣ୍ଡ, କାଜୁ ତା ଦେହରେ ପକେଇ ନଥିଲି, ଏବେ ହେଇ ଗ୍ରାଇଣ୍ଡିଙ୍ଗ କରିକି ଏବେ ପକେଇବି। ହେଲା, ଏଇଟା ହେଉଛି କାଜୁ ପେଷ୍ଟ। କସ୍ତୁରୀ ମେଥି, ହଁ, ମସଲା ଭଲ ଗାଢ଼ା ହେବା ପାଇଁ କଦୁକସ କରିକି ରଖିଥିଲି ଯେଉଁ ପନିରକୁ ଏ ପକେଇଛି। ପନିର ଏବେ ପକେଇଦେବି। ଟିକେ ମଲାଇ ପକଉଛି, ମଲାଇ। ଵଟର୍ ପନୀର ରେଡି। ବଟର,
1, 2, 5, 6, 7, 8. 8.
ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ମେଥି ପତ୍ର, ଆଉ ଏଇଟା ହେଲା ଗରମ ମସଲା। ମୋ ଝିଅକୁ ଦେଖନ୍ତୁ, ତା ସ୍ଲେଟ୍କୁ କୋଉଠି ପକେଇଛି ଆଣିକି। କା ନମ ନମ, କ'ଣ କରୁଛନ୍ତି ମାମା? ସ୍ଲେଟ୍, ଉଠ ଉଠ ଉଠ। ନମ ନମ। ଯାଅ, ରଖିଦବ, ନେଇଯାଅ ବାପାଙ୍କ ପାଖରେ, ଯାଅ ଯାଅ ଯାଅ, ନେଇଯାଅ ନେଇଯାଅ ମାମା। ଦେଖନ୍ତୁ ସେ କ'ଣ ହଉଛି। ମାମା, ସେ ଆପଣମାନଙ୍କ ପାଖକୁ ଯିବ, ସେ କହୁଛି। ଚିକେନକୁ ନା ମ୍ୟାରିନେଟ୍ କରିକି ରଖିଦେଇଥିଲି, ତା ଦେହରେ ଦହି, ଆଉ ଗୋଲମରିଚ। ମୋ ଝିଅ ଖାଉଛି ସାଲାଡ଼। ଝିଅ ଶୋଇଲେଣି, ସେଥିପାଇଁ ତା ପାଟି ଆବାଜ ଶୁଭୁନି। ଆଜ୍ଞା। ଫ୍ରେଣ୍ଡସ୍, ବାପା କହିଲେ ନା ଆଉ ଟିକେ ପରେ ଖାଇବେ। ମା କହିଲେ ସରିଗଲା ବୋଲି, ମୁଁ କହିଲି ହଁ ସରିଗଲା। ଆଉ ବାପା ମା ଖାଇବେ ରୁଟି, ମୁଁ ଖାଇବି ଭାତ। ଆଉ ସେଥିପାଇଁ ମୁଁ ରୁଟି କରିଦେଲି। ରୁଟି ଆଉ ମୋ ପାଇଁ ତ ଵଟର୍ ପନୀର ଆଉ ଭାତ ଟିକେ କରିଛି। ଆଉ ଏଇ ପିଆଜ, ଲଙ୍କା, ଲେମ୍ବୁ, ପିଆଜ ଟିକେ କାଟିକି ରଖିଛି। ମୋ ପାଇଁ ଦହି ପକେଇକି ରାଇତା ବନେଇବି। ଆଉ ଆଳୁ ରଖିଛି, ଆଳୁ ପାଗ ସିଝେଇକି ରଖିଛି, ଆଳୁ ପାଗ ଟିକେ କରିବି। ଆଉ ଦେଖନ୍ତୁ, ଏଇଟା ହେଲା butter chicken. Butter chicken ହେଇଗଲା। କହିଲେ ଆଉ ଟିକେ ପରେ ଖାଇବେ। ମୋ ଝିଅ ସାଲା ଖାଇକି ଶୋଇଲାଣି। ଆଉ ପୁଣି ଦେଖାହେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଯଦି କିଛି ଭୁଲ ରହିଯାଇଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ, ଲଭ୍ you all.